ଗ୍ରାମରେ ଚାଲିଛି ପ୍ରଭୁ କାର୍ତ୍ତିକଙ୍କ ପୂଜା ଉତ୍ସବ। ଅନୁଗୋଳ ଜିଲ୍ଲା ବନ୍ତଳା ଅନ୍ତର୍ଗତ କଞ୍ଜା ଗ୍ରାମ ପ୍ରଭୁ କାର୍ତ୍ତିକଙ୍କ ଆଗମନରେ ଉତ୍ସବ ମୁଖର ହୋଇଉଠିଛି। ଏହି ଯୁବଗୋଷ୍ଠୀଙ୍କ ଦ୍ୱାରା ଶହ ଶହ ଭକ୍ତଙ୍କ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଗ୍ରାମର ଶିବ ମନ୍ଦିର ନିକଟରେ ଥିବା ପୋଖରୀରୁ ଶୋଭାଯାତ୍ରା ବାହାରି ଗାଁ ପରିକ୍ରମା କରିବା ପରେ କଳସକୁ ପୂଜା ମଣ୍ଡପରେ ସ୍ଥାପିତ କରିଥିଲେ। ଏହି ଯୁବଗୋଷ୍ଠୀ କମିଟିର ଏହି 9ତମ ପୂଜା ଉତ୍ସବ 5 ଦିନ ଧରି ଚାଲୁଥିବା ବେଳେ ପ୍ରତିଦିନ ନାମ ସଂକୀର୍ତ୍ତନ ଚାଲିଛି। ବୁଧବାର ଦିନ ପ୍ରଭୁ କାର୍ତ୍ତିକଙ୍କ ମେଲଣ କାର୍ଯ୍ୟକ୍ରମ ରହିଛି। ପ୍ରତିଦିନ ଯୁବଗୋଷ୍ଠୀଙ୍କ ଦ୍ୱାରା ପ୍ରସାଦ ସେବନ ଦିଆଯାଏ। ଏହି ଉତ୍ସବ ଯୋଗୁଁ ଚଳଚଞ୍ଚଳ ହୋଇଉଠିଛି କଞ୍ଜା ଗ୍ରାମ। ରଙ୍ଗବେରଙ୍ଗ ତୋରଣ ସହ ଆଲୋକ ମେଳାରେ ଝଲସୁଛି। ଗ୍ରାମ ପୂଜା ଉତ୍ସବରେ ପୂଜା କମିଟି ହେମନ୍ତ କୁମାର ସାହୁ, ଚଗଲା ମହାରଣା, ଧରଣୀ ଦେହୁରୀ, ସୁଭାଷ ସାହୁ ଆଦି ପ୍ରମୁଖ ସଦସ୍ୟ ସହଯୋଗ କରିଥିଲେ।
ବଡ଼କନ୍ତକୁଳ ପଞ୍ଚାୟତର ଆଜି ପ୍ରଥମେ କଞ୍ଜା ଗ୍ରାମରେ ଆଜି ଚାଲିଛି ଧୁମଧାମରେ କାର୍ତ୍ତିକେଶ୍ୱର ପୂଜା। ଆସନ୍ତୁ ଦେଖିବା ଯୁବଗୋଷ୍ଠୀମାନଙ୍କର କିଭଳି ଏଇ କାର୍ତ୍ତିକେଶ୍ୱର ପୂଜା କମିଟିର କିଭଳି ତାଙ୍କର ନୀତି ଓ କିଭଳି ଅନୁଷ୍ଠାନ ଏଭଳି ଚାଲିଛି, କିଛି ପଚାରିବାକୁ ଯିବା ଓ ତାଙ୍କ ଗ୍ରାମରେ କିଭଳି ଏକ କାର୍ତ୍ତିକେଶ୍ୱର ପୂଜାର ବିଧିବିଧାନ ଓ ତାଙ୍କର ଅନୁଷ୍ଠାନ କିଭଳି ଚାଲିଛି, କିଛି କୋଶ୍ଚିନ୍ ପଚାରିବା।
କଞ୍ଜା।
କିଭଳି ଏଠି କାର୍ତ୍ତିକେଶ୍ୱର ପୂଜା କମିଟି ଚାଲିଛି?
ଏଠି 9 ବର୍ଷ ହେଲାଣି ସେ କାର୍ତ୍ତିକେଶ୍ୱର ଚାଲିଛି। 25 ଜଣ ଗୋଷ୍ଠୀକି ନେଇକିନା, ଯୁବକକୁ ନେଇକିନା କାର୍ତ୍ତିକେଶ୍ୱର ଚାଲିଛି। ପ୍ରତିଦିନ ନାମ ସଂକୀର୍ତ୍ତନ ହେଉଛି ଆଉ ସନ୍ଧ୍ୟା ବେଳକୁ ମା ଭଉଣୀମାନେ ସମସ୍ତେ ଆସିକିନା ଦର୍ଶନ କରୁଛନ୍ତି। ଅଧିକା ଲୋକ ଗହଳି ଚାଲିଛି। ବର୍ଷ ବର୍ଷ ଆହୁରି ଅଧିକ ଅଧିକ କରିବୁ ବୋଲି ଆମର ଯୋଜନା ରଖାହେଇଛି। ଆଉ ଲାଷ୍ଟ ଆଜି ଭୋଗର 1000 1500 ଲୋକର ଖାଇବା ଆୟୋଜନ ଚାଲିଛି। ଆଉ
ଅନୁଗୋଳରୁ ତ୍ରିନାଥ ପ୍ରଧାନଙ୍କ ରିପୋର୍ଟ, ଶୁଭମ ଟିଭି।